Good morning, welcome back to Subha's Life. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୁଁ ଏଠି ପିଲାମାନେ ବସିକିରି, ଛୁଟି ତ ଭେକେସନ୍ ତ ଚାଲିଛି ପିଲାମାନଙ୍କର, ତ ଶାଶ୍ୱତର ଅନଲାଇନ୍ କ୍ଲାସ୍ ହେଇଗଲାଣି। ସେ ବସିକି ତାଙ୍କର ଟିଭି ଦେଖୁଛନ୍ତି। ଏବେ ଟାଇମ୍ 10:30 ହେଲାଣି। ପ୍ରାୟ କାମ ସବୁ ସରିଗଲାଣି, କପଡ଼ା ହିଁ ଶୁଖେଇବା ବାକି ଅଛି, ଶୁଖେଇବା ଆଉ ଟିକେ ହେଲେ। ତ ଆଜି ଟିକେ କ'ଣ କରୁଛି, ଚା ବସେଇଛି। ଆଜି ସକାଳୁ ସକାଳୁ ପଇସା ମୋର ନୁକସାନ ହେଇଯାଇଛି। 60 ଟଙ୍କାରେ 12ଟା ଆମ୍ବ। ଆହୁରି ସେ ଯେଉଁ ଆମ ଗାଁରେ ଏଇଟା ଆକ୍ଚୁଆଲି ମିଳୁନି। ମୋତେ କିନ୍ତୁ ବହୁତ ଏ ଟାଇପ୍ର ଆମ୍ବ ଖାଇବାକୁ ମୋତେ ବହୁତ ଭଲ ଲାଗେ, ଠୁରି ଆମ୍ବ ବୋଲି ଗାଁରେ ଯେଉଁ କୁହନ୍ତି। ଆଉ ତ ଏଇଠି 60 ଟଙ୍କାକୁ ସେ 12ଟା ଆମ୍ବ, ଡଜନଟି ଆମ୍ବ ଦେଇଥିଲା। ମୋତେ ଦେଖିକିରି ମୋତେ ଟିକେ ଏ ଟାଇପ୍ର ଆମ୍ବ ବେଶୀ ଖାଇବାକୁ ଭଲ ଲାଗେ। ତ ମୁଁ ଡଜନଟି ଆମ୍ବ ଆଣିଥିଲି, ଛୋଟ ଛୋଟ ଆମ୍ବ, ଏ ଟାଇପ୍ର ଠୁରି ଆମ୍ବ, ଯେଉଁ ବଣ ଠୁରି ବୋଲି ଗାଁରେ କୁହନ୍ତି। ଗାଁରେ 60 ଟଙ୍କାରେ ସେ ଗୋଟେ ଏତେ ବଡ଼ ଟୋକରି, ମାନେ ଆମର ଗାଁରେ ସେପଟେ ନା, ଯେଉଁ ଗଞ୍ଜାମ ସାଇଡ଼୍ରେ ଏତେ ବଡ଼ ଟୋକରିରେ ସେ ଆଣିକିରି ଦେବ 60 ଟଙ୍କା ବୋଲି କହିଲେ ଅନଲିମିଟେଡ଼। ମାନେ ମୁଁ ଖାଇ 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 ଖାଇ, କିଏ ଆମ ସହିତ କିଏ ଆମ୍ବ ଖାଇବାକୁ ବେଶୀ ଭଲ ପାଆନ୍ତିନି, ଖାଆନ୍ତି ବଟ୍ ମୋର ପରି କିଏ ଖାଇବାକୁ ଭଲ ପାଆନ୍ତିନି। ଆହୁରି ମିଠା, ଏ ଆମ୍ବଟା ବି ଏତେ ମିଠା ବି ନୁହେଁ। ଆଣିଲା ପରେ ମୁଁ ଗୋଟେ ଖାଇଲି, ସେ ସମାନ ଗଣି ଗଣି 12ଟା ଦେଇଥିଲା, ତ ଗୋଟେ ଖାଇଲି, ମିଠା ଅଛି, ବଟ୍ ଗାଁରେ ଯେଉଁ ମିଠା ନା ଆଇରେ ନାହିଁ। 12ଟା ଆମ୍ବକୁ 60 ଟଙ୍କା ସେ ନେଲା, 5 ଟଙ୍କା ଗୋଟେ ଗୋଟେ ଆମ୍ବ ପଡ଼ିଲା। କିନ୍ତୁ କିଛି ଏତେ ଦେଖିଲି, ମାନେ ବହୁତ ଟାଇମ୍ ହେଲାଣି ଆଉ ମୁଁ ତ ଖାଇନି ଏବେ। ତ ମୁଁ କହିଲି ଚାଲ ଗାଁ ଯିବା ଖାଇବା ବୋଲେ ଖର୍ଚ୍ଚ ବହୁତ। ଏଇଟା ମିଳିଲା ତ ମୁଁ କହିଲି ଚାଲ ଆଣି ହାରି ଖାଇବାକୁ। ଦେଖିକିରି ଆଉ ମୋତେ ଆକ୍ଚୁଆଲି ମୁଁ ସେଇଠୁ I ହିଁ ପାରିଲିନି। ଛୋଟ ଛୋଟ ଆମ୍ବ ଦେଖିକିରି ମୋତେ ନା ବହୁତ, ମାନେ ଗାଁରେ 60 ଟଙ୍କାରେ ବାବା ଯେତେବେଳେ ଯେଉଁ ସକାଳୁ ସକାଳୁ ମୁଁ ଶୋଇଥିବି ହିଁ ସେ ପଳେଇ ଆସିଥିବ। ସକାଳୁ ସକାଳୁ ବୋଲେ କ'ଣ, ସେମାନେ ଗାଁରେ ଟିକେ ଜଲ୍ଦି ଉଠି ପଡ଼ନ୍ତି। 7ଟା ବେଳକୁ ମୁଁ ଉଠିକିରି, 7ଟା ଅଧେରେ ଉଠିକିରି ବାଥରୁମକୁ ଗାଧୋଇବାକୁ, ଗାଧୁପାଧ କରି ଆଇଲା ବେଳକୁ ଏତେ ବଡ଼, ମାନେ ଏତେ ବଡ଼ ଗୋଟେ ଟୋକରିରେ ଆମ୍ବ ଭର୍ତ୍ତି ହେଇକି ଥିବ 60 ଟଙ୍କାର ବୋଲି କହିଲେ। ଏଇଠି ଯେ 12ଟା ଆମ୍ବ, ମାନେ ସେଇଠି ମୁଁ ସକାଳୁ ଖାଇବି ଜଳଖିଆରେ, ଖରାବେଳୁ ଯେତେବେଳେ ଏପଟୁ ସେପଟୁ ଗାଁରେ କ'ଣ ହେଇକିରି ଗୋଟେ ଗୋଟେ ଆମ୍ବ ଖାଇଦେବାର। ତ ଏତିକି ମାନେ ଦିନ ଯାକ ଏତିକି ଟାଙ୍କ ହେଇଯାଇଥିବ ଡଷ୍ଟବିନ୍ ଫୁଲ୍ ଖାଲି ଆମ୍ବ ଟାଙ୍କରେ। ଏଠି ଯେ 60 ଟଙ୍କାକୁ ଏତିକି ଆମ୍ବ ବହୁତ ମିଠା ହେଇଥିଲେ ବି ଏତେ ଲାଗେତାନି, ବଟ୍ ଏତେ ବି ମିଠା ନାହିଁ। ବଣଠୁରି କେମିତି ପୁରା ଆଖୁ ପଣା ପରି ଯେମିତି ମିଠା ହୁଏ ନା, ସେମିତି ବି ମିଠା। ଜାଣ ଜାଣ ସେ ତା ପଛରେ ଆଉ କିଏ ଯାଉଛି? ଖରା ଏତେ ଜୋର ହେଉଛି, ସକାଳୁ ସକାଳୁ ଯାଇକିରି। ମୁଁ କେବେ ଯାଏନି ସକାଳୁ ସକାଳୁ ପ୍ରାୟତଃ। ତା ପାପା ସଟରଡେ ସଣ୍ଡେ ତ ପରିବା ଆଣିଥାନ୍ତି ହେରି। ମୁଁ କହିଲି ହଁ ଚାଲ ଟିକେ, ପିଲାମାନେ ଶୋଇଥିଲେ ତ ମୁଁ କହିଲି ଟିକେ ଏମିତି ଗୋଟେ ରାଉଣ୍ଡଟି ମାରିକିରି ଆଇଗଲାଠୁ ଦେଖିଲୁ ମୋତେ ହେଲେ ଖୁସି ଲାଗିଲା। ମୁଁ କହିଲି ଚାଲ ନେଇଯିବା, ଆଜି ବହୁତ ଟାଇମ୍ ପରେ, 3-4 ବର୍ଷ ହେଲାଣି ଆଉ ମୁଁ ଖାଇନି, ତ ଏଥର ଖାଇବାକୁ ହେବ, ନେବି ଖାଇବି। 60 ଟଙ୍କା କହିଲେ, 80 କହିଲା, 80ରୁ 70 ହେଲା, 60 50 କହିଲେ ଶୁଣିଲାନି। ମୁଁ 10 ଟଙ୍କା କ'ଣ କହିବା ତ ଯେ କିଛି ମିଠା ନାହିଁ। ତ ଏବେ ଏଠି ଆକ୍ଚୁଆଲି ମୁଁ ଆଣିବାକୁ ଯାଇଥିଲି ଗୁଲାବଜାମୁନର ପ୍ୟାକେଟ୍ଟି, ବଟ୍ ପାଖାପାଖି ପ୍ରାୟ ଗୁଲାବଜାମୁନର ଯେଉଁଟା ବି ଅଛି ବଡ଼ ପ୍ୟାକେଟ୍ ଯାକ, ତ ମୁଁ ଆଣିଲିନି ଏତିକିଆ ପ୍ୟାକେଟ୍। ମୋତେ ଛୋଟ ପ୍ୟାକେଟ୍ ଯେଉଁ ଗିଟ୍ସର ଆସେ ନା, ସେ ଟାଇପ୍ର, ମାନେ ଯେଉଁ 100 ଟଙ୍କା ବାଲା ପ୍ୟାକେଟ୍ଟି ଦରକାର ଥିଲା। ମୁଁ କହିଲି ଥାଉ, ପଳେଇ ଆସିଲି। ବହୁତ 250 ଟଙ୍କା ଗୋଟେ ପ୍ୟାକେଟ୍ କ'ଣ ଥିଲା, ଗିଟ୍ସର ନଥିଲା। ଗିଟ୍ସର ଯେମିତି ଭଲ ହୁଏ ଆଉ କେଉଁଟା ମୋତେ ଏତେ ଭଲ ଲାଗେନି, ତ ମୁଁ ଆଣିଲିନି। ତ ଏଠି ଭେଣ୍ଡି ଟିକେ ରଖିଛି, ଭେଣ୍ଡି ଫ୍ରାଏଡ଼୍ ରାଇସ୍ ଶାଶ୍ୱତ କହୁଛି, ତା ପାଇଁ ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ ଭେଣ୍ଡି ଅଛି, ଭେଣ୍ଡି ଏତିକ ଭେଣ୍ଡି ଅଛି, ତ ମୁଁ ଆକୁ ଆଜି ଭିଣ୍ଡି କୁରୁକୁରି ବନେଇଦେବି। ବନେଇଲା ବେଳକୁ ଦେଖିବି କେମିତି ବନାଉଛି। ତବେ ଚା ଟିକେ ଫାଷ୍ଟ ପିଇଦେବି। ପିଲାମାନେ ବସି ତାଙ୍କର ସ୍ନାକ୍ସ କ'ଣ ଖାଉଛନ୍ତି। ଆଜି କିଛି ଜଳଖିଆ ବ୍ରେଡ଼୍, ଗାର୍ଲିକ୍ ବ୍ରେଡ଼୍ କରିଦେଇଥିଲି, ସେମାନେ ଖାଇ ଦେଇଛନ୍ତି। ଚିଜ୍ ଗାର୍ଲିକ୍ ବ୍ରେଡ଼୍ ପିଲାମାନଙ୍କ ଜଳଖିଆ ହେଲା। ତା ପାପା ରୁଟି, କଲରା ଭଜା, ସନ୍ତୁଳା ଧରିକିରି ପଳେଇଛନ୍ତି ତାଙ୍କର ଟିଫିନରେ। ତ ଆମେ ଫ୍ରାଏଡ଼୍ ରାଇସ୍ ଟିକେ କରିଦେବି, ଆଉ ଟିକେ ଚଣା ବତୁରେଇବି, ରାତିକି ପୁରୀ ହେବ, ଉପମା ହେବ ଆଉ ଚଣା ତରକାରୀ ହେବ। ତ ଆଉ ଟିକେ ହେଲେ ଚଣା ବତୁରେଇବି, ଆମ୍ବ ଯାକୁ ଧୁଆଧୁଇ କରି ସଫା କରି ରଖିଦେବି। ଆଉ ଭେଣ୍ଡି ମୁଁ ଧୋଇ ଦେଇଛି, ଧୋଇକିରି ରଖିଦେଇଛି, ତ ତାକୁ ଭିଣ୍ଡି କୁରୁକୁରି ବନେଇବି। ଆଉ କ'ଣ କ'ଣ ଟିକେ କାମ କରିବା। ଆଉ ତାର ଅନଲାଇନ୍ ସବୁ ସେ ୱାର୍କସିଟ୍ ଯାହା କରିଦେଇଛି, ତାକୁ ଚେକ୍ କରିବାକୁ, କାଲକୁଲେଟ୍ କରିବାକୁ, ଆନ୍ସର୍ ଠିକ୍ ଅଛି ନା ନାହିଁ। ତାଙ୍କର ଦିନକୁ 9 ରାଉଣ୍ଡ କରିବାକୁ କହିଛନ୍ତି। ତ ଏବେ ସେ କ୍ଲାସ୍ରେ ବସିଲା ବେଳକୁ 6-7 ରାଉଣ୍ଡ କରିଦେଉଛି, 7-8 ରାଉଣ୍ଡ କରିଦେଉଛି। ଆଉ ତା ବାଦେ ଘରେ 9 ରାଉଣ୍ଡ କରିବା ପାଇଁ 5 ମିନିଟ୍ ଲେଖେ ଟାଇମ୍ ଲଗେ। ତ ତାକୁ କରେକ୍ସନ୍ କରିକିରି ରାତି 9ଟା ପୂର୍ବରୁ ତାଙ୍କ ପାଖକୁ ପଠେଇବାକୁ। ତ ଏମିତିଆ ଟିକେ ଟିକେ କାମ ଛୁଟିରେ। ଖରା ତ ପ୍ରବଳ ହେଉଛି, କାଲିକି ତ ଅମାବାସ୍ୟା, ତ ଶୁକ୍ରବାର ଦିନ ଅମାବାସ୍ୟା। ତ ତାଙ୍କେ ଆଜି ଶାଢ଼ୀ ଯାହା ବି ମୋର ଯେଉଁ ଶାଢ଼ୀ ଦେଇଥିଲି ସିଲାସିଲି କରିବାକୁ, ତାଙ୍କେ ଦେଇଦେବେ କାଲିକି। ଦେଇଦେଲେ ଆଣିବି, ଆଣିକିରି ମନ୍ଦିରକୁ ଏଇଠି ସମସ୍ତେ ଏଇଠି କେତେ ଜଣ ଓଡ଼ିଆ ଯେଉଁ ଅଛନ୍ତି, ତାଙ୍କମାନେ କହୁଥିଲେ ମନ୍ଦିରକୁ ଯିବେ, ଦେଖିବା ପଚାରିବା କ'ଣ କରୁଛନ୍ତି। ମନ୍ଦିରକୁ ଯିବେ ମନ୍ଦିରକୁ ଧରିକି ପଳେଇବେ। ଆଉ ଜଗନ୍ନାଥ ମନ୍ଦିର ବି ଅଛି, ବଟ୍ ବହୁତ ଦୂର ହେଇଯାଉଛି। ପିଲାମାନଙ୍କୁ ଛାଡ଼ିକିରି ଯାଇକି ଆସିଲା ବେଳକୁ 2-3 ଘଣ୍ଟା ହେଇଯାଉଛି, ଯେଉଁଟାକି ପିଲାମାନଙ୍କୁ ଏତେ ଏତେ ସମୟ ଘରେ ମୋତେ ବନ୍ଦ କରିକି ଯିବାକୁ ଇଚ୍ଛା ନାହିଁ। ଚାଲନ୍ତୁ। ଶାଶ୍ୱତ ମୁଁ ବାହାରକୁ ଯାଇଥିଲି ହେରି, ତ ତାଙ୍କ ସେ ଶୋଇଥିଲା, ତ ମୁଁ ତାକୁ କହିଲି, ମୁଁ କହିଲି ହଁ ଶୋଇଛନ୍ତି ତ ଶାଶ୍ୱତ ମୋବାଇଲ ରଖି କହିଲି। ତ ଶାଶ୍ୱତ ଉଠିକିରି କାନ୍ଦିକିରି ମମି ଛାଡ଼ିକିରି କୁଆଡ଼େ ପଳେଇ।
ପଳେଇଲା ତା ବାପାଙ୍କୁ, ଅଜାଙ୍କ ପାଖକୁ, ଆଉ ଗୋଟେ ସାଙ୍ଗଟା ପାଖକୁ ମୋର, ତାଙ୍କ ସମସ୍ତଙ୍କୁ ଭିଡ଼ିଓ କଲ୍ କରି ଭଏସ୍ ମେସେଜ୍ ପଠେଇକିରି ମମି ଛାଡ଼ିକିରି ମୋତେ ପଳେଇଲି। ମାନେ ଗୋଟେ 15-20 ମିନିଟ୍ର ଭିତରର କଥା ଏଇଟା। ତ ସିଏ ଉଠିକିରି କାନ୍ଦିକିରି ଆଇଲା ବେଳକୁ ଥରିକିରି ପୁରା ବସିଛି। କ'ଣ ହେଲା, କ'ଣ ହେଲା, ଏମିତି ହେଉଛି ଗଲା ବେଳକୁ ସିଏ ଆଇଗଲା। ତାପରେ ମୁଁ ମୋବାଇଲ ଆସିକି ଦେଖିଲା ବେଳକୁ ଗଲା ସମସ୍ତଙ୍କ ପାଖକୁ ଗଲା ଭଏସ୍ ମେସେଜ୍, ଭିଡ଼ିଓ କଲ୍, ବାବାଙ୍କର ଫୋନ୍, କୁଆଡ଼େ ଯାଇଛୁ କ'ଣ? ମୁଁ କହିଲି ନାଇଁ, କୁଆଡ଼େ ନାହିଁ, ଏ ପାଖକୁ ଯାଇକିରି ଆସିଲା ବେଳକୁ ସେ ଉଠି ପଡ଼ିଲାଣି। ଗେଲୁ ଶୋଇଛି, ସିଏ କିଛି ହେଇନି। ମୁଁ କହିଲି ହଁ, ଗେଲୁ କାନ୍ଦିଲେ ଶାଶ୍ୱତ ଅଛି ବୁଝ। ଶାଶ୍ୱତ କାନ୍ଦିକିରି ମାନେ ସେ ତାର ଅବସ୍ଥା ପୁରା 12 ବଜେଇ ଦେଇଥିଲା। ତାପରେ ଏଇଠି ନା, ଏଇଠି ଆମର ବହୁତ ସମସ୍ତେ ମାନେ ଏବେ ଆମେ ନିଜ ଘର ଯୋଉଠି ଅଛି, ବହୁତ ଟାଇମ୍ ହେଇଗଲାଣି, 12-13 ବର୍ଷ ହେଲାଣି ନା, ତ ସମସ୍ତେ ପିଲାମାନଙ୍କୁ ବହୁତ ଭଲ ଭାବେ ସମସ୍ତଙ୍କ ସହିତ ପିଲାମାନେ କ୍ଲୋଜ୍। ମୁଁ ଏବେ ଦିନ ଯାକ ବି କୁଆଡ଼େ ଗଲେ ବି ପିଲାମାନଙ୍କର କିଛି ଅସୁବିଧା ନାହିଁ। ପିଲାମାନଙ୍କର ମାନେ କାହାକୁ ହେଲେ କହିକିରି ଗଲେ ବି ସେମାନେ ଘରକୁ ଆସିକିରି ପିଲାମାନଙ୍କୁ ଦେଖିକିରି ଇଏ କରିଦେବେ। ମୁଁ ତ ଯାଇନି ଏମିତି, ବଟ୍ କିଛି ସେମିତି ଟେନସନ୍ ନାହିଁ, ତଥାପି ଶାଶ୍ୱତର ଯେଉଁ ଡର। ଚାଲନ୍ତୁ, ଏ ଚାଟା ଟିକେ ପିଇସାରେ, ତାପରେ ଫ୍ରାଏଡ଼୍ ରାଇସ୍ କରିବି, ଭେଣ୍ଡିଟାକୁ କାଟିକିରି ତାର କୁରକୁରି କରିବି, ତାପରେ ବାକି କାମ କରିବା।
ଫ୍ରାଏଡ଼୍ ରାଇସ୍ ମୋର ରେଡ଼ି ହେଇଯାଇଛି। ତ ଏଠି ଭେଣ୍ଡି ଯାକୁ ମୁଁ ଧୋଇକିରି ସଫା କରିଦେଇଥିଲି। ବଡ଼ ଭେଣ୍ଡି ଯାକୁ ମଝିରୁ ଦୁଇ ଗଡ଼ି କରିଦେଇଛି ଆଉ ଛୋଟ ଛୋଟ ଯାକୁ ଚାରି ସଉରା କରିଦେଇଛି। ପତଳା ପତଳା ସ୍ଲାଇସ୍ ସ୍ଲାଇସ୍ କରିକି କାଟି ଦେଇଛି। ତାପରେ ଏଥିରେ ମୁଁ ନା କର୍ଣ୍ଣଫ୍ଲାୱାର, ବେସନ ଆଉ 4 ଚାମଚ କର୍ଣ୍ଣଫ୍ଲାୱାର ବେସନ ଦେଇଛି, 2 ଚାମଚ କର୍ଣ୍ଣଫ୍ଲାୱାର ଦେଇଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଗରମ ମସଲା ଟିକେ ଆଡ଼୍ କରିଛି। ଆମଚୁର ପାଉଡ଼ର ପକାନ୍ତି, ମୋ ପାଖରେ ଆମଚୁର ପାଉଡ଼ର ସରିଯାଇଛି, ତ ମୁଁ ଏଥିରେ ଆଡ଼୍ କରିନି। ଆମଚୁର ପାଉଡ଼ର ପକାଇଲେ ଖଟା ଲାଗେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ମ୍ୟାଗିର ମ୍ୟାଜିକ୍ ମସଲାର ହାଫ୍ ପ୍ୟାକେଟ୍ ପକାଇଛି, ପୁରା ପକାଇବିନି, ହାଫ୍ ପ୍ୟାକେଟ୍ ପକାଇ ଟିକେ ପାଣି ଟିକେ ପକାଇନି ଭଲ ଭାବେ ମିକ୍ସ କରିଦେବି। ତାପରେ ଏଠି ମୁଁ କଡ଼େଇରେ ତେଲ ଗରମ କରିଦେଇଛି, ତାପରେ ତାକୁ ମୁଁ ଫ୍ରାଏ କରିଦେବି। ବହୁତ ବଢ଼ିଆ ଲାଗେ, ପଖାଳ ଭାତ ସହିତ ବି ଭଲ ଲାଗେ, ଖାଲିରେ ବି ଖାଇବାକୁ ଭଲ ଲାଗେ। ଭେଣ୍ଡି ବେଶୀ ଥିଲେ ନା ଭଜା, ତରକାରୀ, ବେସର ଏମିତି, କିନ୍ତୁ ଏଇଟା ବି ବହୁତ ବଢ଼ିଆ ଟେଷ୍ଟ ଲାଗେ, ଭଲ ମାନେ କୁରକୁରି ଟାଇପ୍ର, ବହୁତ କ୍ରଞ୍ଚି ଲାଗେ କୁରକୁରି। ତ ଏଠି ମୋର ଗୋଟେ ରାଉଣ୍ଡ ହେଇଯାଇଛି, ଆଉ ଟିକେ ପରି ଅଛି, ମୁଁ ସବୁ ଯାକ ଭାଜିଦେବି, ଛାଣିଦେବି। ତାପରେ ପିଲାମାନେ, କାହିଁକିନା ମୋତେ ଖାଲି ପାଟିରେ ଟିକେ ଖାଇବାକୁ ବହୁତ ଭଲ ଲାଗେ ଏଇଟା, ତ ପଖାଳ ଭାତ ସହିତ ବି ବହୁତ ଭଲ ଲାଗେ। ତ ଏଠି ମୋର ଭେଣ୍ଡି କୁରକୁରି ହେଇଯାଇଛି, ଆଉ ତା ସହିତ ମୁଁ ଫ୍ରାଏଡ଼୍ ରାଇସ୍ ବି ବନେଇଛି। ଫ୍ରାଏଡ଼୍ ରାଇସ୍ ସହିତ ଏତେ ଭଲ ଲାଗେନି, କିନ୍ତୁ ଛୁଆମାନେ କହିଲେ ତ ଫ୍ରାଏଡ଼୍ ରାଇସ୍ ବନେଇ ଦେଇଛି। ପଖାଳ ଭାତ ସହିତ ଭଲ ଲାଗେ, ନହେଲେ ଭାତ, ଡାଲି, ଭଜା, ତ ଏମିତିରେ ଖାଲିରେ ବି ସ୍ନାକ୍ସ ପରି ଖାଇପାରିବେ। ତ ଏଠି ମୋର ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ପିଲାମାନଙ୍କୁ ଫାଷ୍ଟ ଲଞ୍ଚ ଆମର ରେଡ଼ି। ଖରା ବହୁତ ଜୋରସେ ହେଉଛି, ଏବେ 2ଟା ବାଜିଲାଣି, ତ ଆମେ ଲଞ୍ଚ କରିଦେବୁ, ପିଲାମାନେ ମିଶିକିରି କରିଦେବୁ। ଭେଣ୍ଡି ଟିକେ ରଖିଦେଇଥିବି କୁରକୁରି, କାହିଁକିନା ବହୁତ ଗୁଡ଼ା ହେଇଯାଇଛି। ସନ୍ଧ୍ୟାବେଳୁ ଉଠିଲେ ମୁଁ ଖାଇଦେବି, ନହେଲେ ପିଲାମାନେ ଖାଇଦେବେ।
Friends, good evening. ଏବେ କେତେ ସନ୍ଧ୍ୟା 6ଟା ହେଲାଣି, ଆମର ତ ଏଠି ଉଜ୍ଜଳ ଅଛି, ଆହୁରି ଗାଁରେ ଅନ୍ଧାର ହେଇଗଲାଣି। ତ ଏବେ ଖରାବେଳେ ଖାଇ ପିଇ ଫ୍ରାଏଡ଼୍ ରାଇସ୍ ଖାଇ ଶୋଇପଡ଼ିଥିଲେ। ସକାଳୁ ସିଆଡ଼ୁ 5ଟା ଅଧେରୁ ଉଠି ପଡ଼ିଲା ନା, ଖରାବେଳେ ଟିକେ ନ ଶୋଇଲେ, ଛୁଟି ହେଇଛି, ଟିକେ ଶୋଇପଡ଼ିବାକୁ, ସ୍କୁଲ ଖୋଲିଲେ ଆଉ ଶୋଇବା ନାହିଁ। ତ ଶୋଇପଡ଼ିଥିଲି, ଗୋଟେ ପାର୍ସଲ୍ ଆସିଛି, ତ ଖୋଲିବା ପାର୍ସଲଟା କେମିତି। ଦୁଇଟା ଯାକ ସେମ୍ ସେମ୍ କଲର୍ ହେଇଯାଉଛି। ତ ଖୋଲିବା, ଏଇଟାରେ କ'ଣ ଆସିଛି ଦେଖିବା। ପାର୍ସଲ୍ କ'ଣ ଅଛି, ଭଲ ଅଛି ନା କ'ଣ। ତାପରେ ତାକୁ ଭଲ ଥିଲେ ରଖିବା, ନଥିଲେ ରିଟର୍ନ କରିବା। ଆଉ ଆକ୍ଚୁଆଲି ମୁଁ ଗୋଟେ କଟନ ଶାଢ଼ୀଟି ଅର୍ଡ଼ର କରିଥିଲି, ତ ସେଇଟା ଦେଖିବା କ'ଣ ଆସିଛି, କଟନ ଆସିଛି ନା ଆଉ କ'ଣ ଆସିଛି। ପ୍ୟାକିଂ ତ ଭଲ ଦେଇଥାଉଛି। କ'ଣ ଆସିଛି ଏଇଟା ମୁଁ କେବେଠୁ ରଖିଥିଲି, ଭଲ ଆସିଛି। ଦେଖିଲେ ଜଣା ପଡ଼ିଯାଏ କେତେଟା ଜିନିଷ ମାନେ କେତିକି ଭଲ ଆସିଛି କି କ'ଣ। ୱାଓ, ବହୁତ ବଢ଼ିଆ ଆସିଛି। ଆକ୍ଚୁଆଲି ଆମେ ଓଡ଼ିଶା ଯାଉଛୁ ନା।
ବଢ଼ିଆ ଅଛି। ମୋତେ ଟିକେ ମାନେ ଏମିତି ସବୁ ପୂଜା ବିଧିରେ ହ୍ୱାଇଟ୍ କଲର୍ ବେଶୀ ଇଏ କରନ୍ତି, ହ୍ୱାଇଟ୍ରେ ରେଡ଼୍ ହଉ, ଅରେଞ୍ଜ ହଉ। ତ ମୋତେ ଏଇଟା ରେଡ଼୍ ନଥିଲା, ନହେଲେ ରେଡ଼୍ ମୁଁ ଆଣିଥାନ୍ତି, କିନ୍ତୁ ଏଇଟାରେ ନା ଅରେଞ୍ଜର ବର୍ଡ଼ର ଗୋଟେ ପଡ଼ିଛି। ଆଉ ଏଇଟା ନା ଯେଉଁ କ'ଣ କୁହନ୍ତି, ଶାଶ୍ୱତ ଏ ଟାଇପ୍ର ବାଲି ଆର୍ଟ ଯେଉଁ କୁହନ୍ତି ନା, ତାର ପୁରା ବାଲି ଆର୍ଟର ଇଏଟା ପୁରା ଏଥିରେ ପୁରା ଭରି ହେଇକିରି ଅଛି ଶାଶ୍ୱତର। ଆକ୍ଚୁଆଲି ଏଇଟା ଶାଶ୍ୱତ ଡ୍ରଇଂ ଯେତେବେଳେ ଶିଖିଥିଲା ନା, ମାନେ ଥର୍ଡ଼ ଷ୍ଟାଣ୍ଡାର୍ଡ଼ରେ, ସିଏ ଏ ଉପରେ ଡ୍ରଇଂ କରିଥିଲା, ବାଲି ଆର୍ଟ କରିଥିଲା। ତ ଏଇଟା ବାଲି ଆର୍ଟର ଯେଉଁ ତାଙ୍କର କଲଚର ଯେମିତି ଥାଏ, ଏଇଟାରେ ପୁରା ଭରି ହେଇକିରି ଅଛି। ଆପଣ ଦେଖି ଦେଖନ୍ତୁ, ତ୍ରିଭୁଜ ତ୍ରିଭୁଜ ଭଳିଆ ଟ୍ରାଙ୍ଗଲ ପରି ତାଙ୍କର ଘର, ସେ ଲୋକମାନେ ଯେଉଁ ସବୁ ଗଛ ସବୁ ବହୁତ ବଢ଼ିଆ ଜିନିଷ ଯାକ, ଗଛ ଅଛି, ଫ୍ଲାୱାର ଅଛି, ଘର ଅଛି, ଆଉ କ'ଣ ଅଛି ଏଥିରେ, କେତେ ଗୁଡ଼ାଏ ଅଛି। ସେ ଯେଉଁ କ'ଣ ଗୋଟେ କି ମୟୂର ଅଛି, ସବୁ ପ୍ରକାର ଜିନିଷ ଏଇଟାରେ ଅଛି। ଆଉ ଆର ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ ଦେଇଦେବି ସିଲେଇବାକୁ, କାହିଁକିନା ପ୍ଲେନ୍ ଯାହା ଖରା ହେଉଛି, ଗାଁକୁ ଗଲେ ସେଠି ପିନ୍ଧା ପିନ୍ଧି କରିବା ପାଇଁ ବହୁତ ଭଲ ହେବ। ଏଇଟା ଦେଖନ୍ତୁ, ଏଇଟା ବି ଏଇଟା ଯେଉଁ ବାଲି ଆର୍ଟର ଯେଉଁ ଡ୍ରଇଂଟା, ରୋଡ଼ ସାଇଡ଼୍ରେ ମାନେ ଏମିତି କାନ୍ଥ ଜାଗାରେ ପ୍ରିଣ୍ଟ ଡ୍ରଇଂ ଯାକ ଆର୍ଟ ଯାକ କରାହେଇଥାଏ। ବହୁତ ବଢ଼ିଆ ଅଛି। ଚାଲ, କ'ଣ ଗୋଟେ ଏମିତି ଭଲ ଆସିଲେ ନା ବହୁତ, ଆଉ ବହୁତ ବଡ଼ ବି, ମାନେ ଲମ୍ବା ବି ବହୁତ ସେ ଅଛି। ତ ଏଇଟା ହେଉଛି ତାର ବ୍ଲାଉଜଟା, ପ୍ଲେନ୍ ବ୍ଲାଉଜଟା। ତ ମୁଁ ସିଲେଇ ଦେବି। ସିଲେଇ ଦେଲେ ବହୁତ ଟାଇମ୍, ମାନେ ନୂଆ ନୂଆ ତ ପିନ୍ଧିବାକୁ, ସେଇଠି ସବୁ ଯାକ ନୂଆ ପିନ୍ଧିବାକୁ। ତ ଆର ଏଇ ବ୍ଲାଉଜଟା ପିନ୍ଧି ସିଲେଇ ଦେବି। ସିଲେଇରେ ବହୁତ ବଢ଼ିଆ ଅଛି କପଡ଼ାଟା। ସେଇଠି ସେ ପୁରୀକି ଗଲା ଆଡ଼କୁ, ଆମେ ଏଇଠୁ ଗଲା ପରେ 3-4 ଦିନ ପରେ ଆମେ ଯିବୁ, ସେଇଠି ପୁରୀ ଯିବୁ। ସେଇଠି ସେ ମନ୍ତ୍ର ନେବୁ, ସକାଳୁ ଯାଇକି ଆସିକି ରାତିକି ପଳେଇ ଆସିବୁ। ବହୁତ କାମ ଏ 15 ଦିନରେ। ସେଇଟା ଜେଜେ ଶାଶୁଙ୍କର, ଆଙ୍କ ଜେଜେମାଙ୍କର ଶ୍ରାଦ୍ଧ ବି ହେବ, ଆଉ ଗୁଆ ଅନୁକୂଳ ହେବ, ତା ସହିତ ପୁରୀ ଯିବୁ, ଆଉ ସତ୍ୟନାରାୟଣ ପୂଜା ହେବ। ବହୁତ ସାରା ସବୁ କ'ଣ କ'ଣ ଅଛି, ସବୁ ସେ 15 ଦିନରେ ହିଁ ହେବ। ଗୋଟେ ସପ୍ତାହରେ ଏସବୁ କାମ ହେବ। ଆଉ ଗୋଟେ ସପ୍ତାହଟା ଯେଉଁ ରହିବ, ଶାଶ୍ୱତର ବ୍ରତ ପାଇଁ ଯେଉଁ ଚାରି କର୍ମ ଆଉ ବ୍ରତ ଇଏ, ଜୁନ୍ 28 27ରୁ ତାର ସେୟା ସବୁ ଷ୍ଟାର୍ଟ ହେବ। ଆଉ ବାକି ଯାହା ସବୁ ହେବ ସେଟା ଗଲା। କରିଛି, ଆଉ ଗୋଟେ କରିଛି, ଆଉ ଗୋଟେ କେଉଁଥିପାଇଁ ଗୋଟେ କରିଛି, ଆଉ ଗୋଟେ, ଆଉ ଦୁଇଟା କରିଛି, କାହିଁକିନା ଖରା ବି ଗରମ ବି ବହୁତ ହେଉଥିବ। ସେଠି କ'ଣ ଅଛି ମୋର ହେତୁ ହେଲେ ହେଉନି। ମାନେ ମୋର ଆଲମାରିରେ କଟନ୍ ତ ନାହିଁ, ଏଇଠି କଟନ୍ ଅଛି ପ୍ରାୟତଃ। ସେଠି କଟନ୍ ତ ନଥିବ, ଶାଢ଼ୀ ହିଁ ଅଛି। ଶାଢ଼ୀ ଯାକ ତ ପିନ୍ଧି ହେବନି, ବଟ୍ ମୁଁ ଗଲାବେଳେ ଏଠୁ ଦୁଇ ତିନିଟା କଟନ୍ ନେଇଥିଲି, ଯେଉଁଟାକି ମୋତେ ପିନ୍ଧିବା ପାଇଁ ବହୁତ ଭଲ ଲାଗିବ ସେଠି। ମାନେ ଆଉ ଖରା ବି ଗରମ ବି ସେଇଠି ହେଉଛି ନା, ତ ଶାଢ଼ୀ ପିନ୍ଧିଲା ବେଳକୁ ବହୁତ ଇଏ। ତ ଏ ଟାଇପ୍ର ହିଁ ଏଇଟା ବହୁତ ବଢ଼ିଆ କଟନ୍ଟା। ତ ଆଉ ଦୁଇଟା ଯେଉଁ କରିଛି ସେ ଟାଇପ୍ ଯାହା କେମିତି ଆସିବ ଦେଖିବା। ଭଲ ଆସିଲେ ଭଲ, ନହେଲେ ରିଟର୍ଣ୍ଣ କରିବି। ଟାଇମ୍ ତ ଅଛି, ମୁଁ ଆଉ ଥରେ ପୁଣି କରିବି। କିନ୍ତୁ ଏଇଟା ବହୁତ ବଢ଼ିଆ, ମାନେ ଯେଉଁ କ'ଣ ପିନ୍ଧିଲେ ବି ବହୁତ ସ୍ମୁଥ୍ ଲାଗିବ, ଆଉ ପିନ୍ଧିବାକୁ ବହୁତ ମାନେ ଲୁକ୍ସ ବି ବହୁତ ଭଲ ଆସେ। ମୁଁ ଗୋଟେ ହ୍ୱାଇଟ୍ ବି କରିବି ବୋଲି ଭାବୁଥିଲି, କାହିଁକିନା ଗୁରୁବାର ହରାରେ ପିନ୍ଧିବାକୁ ବି ଭଲ ଲାଗେ। ଏଇଟା ଏବେ ମୁଁ ଗଲେ, ଏବେ ତ ଏଇଟା ଗଲେ ତ ପୁରୀରୁ ଆସିଲା ପରେ ପିନ୍ଧା ପିନ୍ଧି ହେଇକି ଖା ପିଇ ହୋଇଯିବ। ବଟ୍ ଗୁରୁବାର ପାଇଁ ବୋଲି, ମାର୍ଗଶିର ମାସ ପାଇଁ ମୁଁ ଗୋଟେ ହ୍ୱାଇଟ୍ ବି କରିବି, ଯେଉଁଟାକି ରେଡ଼୍ ବର୍ଡ଼ରର ଥିବ। ପରେ ଆସିଲେ ସେଟା କରିବା। ତ ଚାଲନ୍ତୁ, ଆକୁ ଏଠି ରଖୁଛି। ବ୍ଲାଉଜଟା ତାଙ୍କେ ଅମାସିଆ ପାଇଁ ଯେଉଁ ଶାଢ଼ୀ କିଣିଥିଲି, ତାର ବ୍ଲାଉଜ ଶାଢ଼ୀ ତାଙ୍କେ କାଲି ଆଣିକିରି ହିଁ ମୁଁ ଦେଇ ଦେଇଥିଲି ଯିଏ ସିଲେଇବାକୁ ସେ, କାହିଁକିନା କେବେ ଆସିଲା, ସୋମବାର ଆସିଲା। ତ ମୁଁ ତାଙ୍କୁ ଫୋନ୍ କରିକିରି କହିଲି, ମୋର ସିଲେଇ ଦିଅ ଜଲ୍ଦି ଜଲ୍ଦି, କାହିଁକିନା ସେ ଭାବିଟା ଯେଉଁ କହିଲେ ସାଙ୍ଗେ ସାଙ୍ଗେ କରିଦିଅନ୍ତି। ଏଇଠୁ ଟିକେ ଦୂର ତାଙ୍କ ଘରକୁ ଯିବାକୁ ପଡ଼େ। ତ ତାଙ୍କେ ଏତିକି ମୁଁ ଫୋନ୍ କରି ଅଧା ରାସ୍ତା ଡାକିଲି, ମୁଁ ଅଧା ରାସ୍ତା ଗଲି। ଆଉ କହିଲି, ଏମିତି ଶୁକ୍ରବାର ଏମିତି ପୂଜା ଅଛି, ଆଉ ତମେ ଏଇଟା ଗୋଟେ 2 ଦିନ କିଛି କରନା, ସିମ୍ପଲ୍ ଡିଜାଇନ୍ରେ ଗୋଟେ କରିଦିଅ। ତ ତାଙ୍କେ କହିଲେ ହଉ। ତାଙ୍କ ଫଲ୍ ଫଲ୍ ଲଗେଇକିରି ତାଙ୍କୁ ଆଣିକିରି ଏକା ଘରକୁ ଆସିଲା, ଦେଖିଲି, ତ ତାଙ୍କୁ ଦେଇଦେଲି। ତାଙ୍କେ କାଲିକି ଦେଇଦେବେ ମୋତେ, କାଲି ଗୁରୁବାର, କାଲି ଖରାବେଳକୁ ଆଣିକି ଦେଇଦେବେ। ତ ତା ପାଇଁ ଚୁଡ଼ି ଫୁଡ଼ି କ'ଣ ଅଛି ଦେଖିବା, କ'ଣ ଟିକେ ଆଣିବା। ପିଙ୍କ କଲର୍ର ଶାଢ଼ୀଟା ତ ଦେଖିବା, ଆଣିବା କ'ଣ, ଆଣିକିରି କ'ଣ ପିନ୍ଧା ପିନ୍ଧି କରିବା। କାଲିକି ସନ୍ଧ୍ୟାବେଳକୁ ସେ କାମ